ଫିସ୍, ମେଜିଆ ଫିସ୍, ତାପରେ ସୋରଡ଼ା ଫିସ୍, ଖଇଙ୍ଗା ଫିସ୍, ଡାଙ୍ଗଲା ଫିସ୍, ଭେଟି, ପାମ୍ପଲେଟ୍, ଲବଷ୍ଟର, ଟୋଟାଲି ସବୁ ମାନେ ଚିଲିକାର ସବୁ ପ୍ରକାର ଫୁଡ଼କୁ ମାନେ ଫିସ୍ ଆଉ
ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ଓଡ଼ିଆ ଆଲପୁର ଗ୍ରାମର ଚିଲିକା କୂଳରେ ଅବସ୍ଥିତ ସ୍ୱସ୍ତି ଚିଲିକା ରିସର୍ଟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଚିଲିକା ଜାତ ଦ୍ରବ୍ୟକୁ ନେଇ ସି ଫୁଡ଼ ଫେଷ୍ଟିଭାଲ ଜାନୁଆରୀ ୫ରୁ ୧୩ ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଚିଲିକା ହ୍ରଦରୁ ଉତ୍ପନ୍ନ ହେଉଥିବା ମାଛ, ଚିଙ୍ଗୁଡ଼ି, କଙ୍କଡ଼ାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ପ୍ରତିବର୍ଷ ସ୍ୱସ୍ତି ଚିଲିକା ରିସର୍ଟରେ ସି ଫୁଡ଼ ଫେଷ୍ଟିଭାଲ ଅନୁଷ୍ଠିତ ହୁଏ। କିନ୍ତୁ ଚଳିତ ବର୍ଷ ଏହି ସି ଫୁଡ଼ ଫେଷ୍ଟିଭାଲକୁ ଏକ ନିଆରା ଢଙ୍ଗରେ ପାଳିତ କରିବ ସ୍ୱସ୍ତି ଚିଲିକା ରିସର୍ଟ। ଏଥର ରିସର୍ଟର ରୁମ୍ ଭିତରେ ନୁହେଁ, ଖୋଲା ଆକାଶ ତଳେ ଟାଙ୍ଗର ରେଷ୍ଟୁରାଣ୍ଟର ମଜା ନେବେ ଅତିଥି। ବିଭିନ୍ନ ଡିଜାଇନର ଲାଇଟ୍ ଓ ରଙ୍ଗ ବେରଙ୍ଗ ଗଛରେ ଟାଙ୍ଗର ରେଷ୍ଟୁରାଣ୍ଟକୁ ସଜ୍ଜିତ କରାଯାଇଛି। ଶୀତୁଆ ସନ୍ଧ୍ୟାରେ ଖୋଲା ଆକାଶ ତଳେ ଟାଙ୍ଗର ରେଷ୍ଟୁରାଣ୍ଟରେ ତନ୍ଦୁରୀ ଓ ଚାଇନିଜ ଖାଦ୍ୟର ମଜା ଉଠାଇବେ ଅତିଥି। ସବୁ ବର୍ଗର ଅତିଥିମାନଙ୍କ ପାଇଁ ସୁହାଇଲା ଭଳି ଉଚିତ ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। ଆଜି ସ୍ୱସ୍ତି ଚିଲିକା ରିସର୍ଟ ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜେନେରାଲ ମ୍ୟାନେଜର ପ୍ରମୋଦ କୁମାର ତିୱାରୀ ଉପସ୍ଥିତ ରହି ସମସ୍ତ ସୂଚନା ଦେଇଥିଲେ। ଜେନେରାଲ ମ୍ୟାନେଜରଙ୍କ ସହ ଫୁଡ୍ ଆଣ୍ଡ ବେଭରେଜ ମ୍ୟାନେଜର କାଜଲ ଦେ, ସହକାରୀ ହର୍ଟିକଲଚର ମ୍ୟାନେଜର ଲକ୍ଷ୍ମୀକାନ୍ତ ବେହେରା ଓ ସେଫ୍ ରଞ୍ଜିତ ପରିଡ଼ା ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।